ଆସନ୍ତା 16ରୁ ରାଜ୍ୟରେ ଖୋଲିବ ସ୍କୁଲ। କଟକଣା ସହ ବିଦ୍ୟାଳୟକୁ ଯିବେ ନବମରୁ ଦ୍ୱାଦଶ ଛାତ୍ରଛାତ୍ରୀ। ନଭେମ୍ବର ପାଇଁ ଆସିଲା ନୂଆ ଗାଇଡଲାଇନ୍। ଜିଲ୍ଲାପାଳଙ୍କ ଅନୁମତିରେ ଖୋଲିବ ଧର୍ମାନୁଷ୍ଠାନ। ବାହାଘରରେ 200 ଲୋକଙ୍କୁ ଅନୁମତି। ଉପନିର୍ବାଚନ ପାଇଁ କମ୍ପୁଛି ବାଲେଶ୍ୱର ଏବଂ ତିର୍ତ୍ତୋଲ। ଆସନ୍ତାକାଲି ସରିବ ପ୍ରଚାର। ଶେଷ ପର୍ଯ୍ୟାୟ କ୍ୟାମ୍ପେନିଂରେ ଦମ୍ ଲଗାଇଛନ୍ତି ତିନି ଦଳ। ତିର୍ତ୍ତୋଲରେ ବିଜେଡି ପାଇଁ ଭୋଟ ମାଗିବେ ଦାମୋଦର ରାଉତ। ଦିଲ୍ଲୀରେ କରୋନାର ତୃତୀୟ ଲହର। ଦିନକରେ ରେକର୍ଡ ପଜିଟିଭ ସଂଖ୍ୟା ବଢୁଥିବାରୁ ବୈଠକ ଡାକିଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ଦେଶରେ 91.34% ଆରୋଗ୍ୟ ହାର। ବିଶ୍ୱରେ ଦୈନିକ ସଂକ୍ରମଣ 5 ଲକ୍ଷ ପାର। ଆମେରିକାରେ ପରିସ୍ଥିତି ଅସମ୍ଭାଳ। ପୁରୀ ପରେ ଫୋକସରେ ଏକାମ୍ର କ୍ଷେତ୍ର। ଲିଙ୍ଗରାଜ ମନ୍ଦିରରେ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ସରିଛି 80% ଜମି ଅଧିଗ୍ରହଣ। ଶିବରାତ୍ରି ପୂର୍ବରୁ ରାସ୍ତା ପ୍ରଶସ୍ତ ହେବା ନେଇ ଯୋଜନା। ଏବଂ ଏକତା ଦିବସରେ ଏକତା ଶପଥ ନେଲେ ମୋଦି। କହିଲେ, କରୋନା କାଳରେ ଏକାଠି ହୋଇ ଲଢୁଛି ଦେଶ। ପୁଲୱାମା ଆକ୍ରମଣ ନେଇ ବିରୋଧୀଙ୍କ ଉପରେ ପ୍ରବଳ ବର୍ଷିଲେ।